ଗତକାଲି ସ୍ୱାମୀ ଗ୍ରାମରେ ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିବା ବେଳେ ଆଜି ସ୍ତ୍ରୀଙ୍କ ମୃତଦେହ ଚମ୍ପୁଆସ୍ଥିତ ନିର୍ମାଣାଧୀନ ଘର ଭିତରୁ ଉଦ୍ଧାର ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ, ପଡୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ବୃନ୍ଦାବନ ମହାନ୍ତ ଗତକାଲି ନିଜ ଗାଁ ବାରିଆ ଥାନା ଅନ୍ତର୍ଗତ ବିରିପୁଆରେ ଘର ଭିତରେ ଝୁଲୁଥିବା ଅବସ୍ଥାରେ ମୃତ ମିଳିଥିଲେ। ବାରିଆ ପୁଲିସ ତାଙ୍କ ମୃତଦେହ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଶବ ବ୍ୟବଚ୍ଛେଦ ସମୟରେ ବୃନ୍ଦାବନଙ୍କ ସ୍ତ୍ରୀ ମଞ୍ଜୁଳାଙ୍କୁ ଖୋଜା ପଡ଼ିଥିଲା। ତେବେ ମଞ୍ଜୁଳାଙ୍କ ସହିତ ଯୋଗାଯୋଗ ହୋଇ ନ ପାରିବାରୁ ପୁଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଓ ସମ୍ପର୍କୀୟ ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ବୃନ୍ଦାବନଙ୍କ ସ୍ତ୍ରୀ ମଞ୍ଜୁଳାଙ୍କ କିଛି ଖବର ନ ମିଳିବାରୁ ତାଙ୍କର ଦୁଇ ପୁଅ ମଞ୍ଜୁଳାଙ୍କ ମୋବାଇଲକୁ କଲ୍ କରିଥିଲେ। ତେବେ ତାଙ୍କ ମୋବାଇଲ ସୁଇଚ ଅଫ୍ ଦେଖାଉଥିଲା। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଙ୍କ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ମଞ୍ଜୁଳା ମଙ୍ଗଳବାର ସ୍କୁଲରୁ ଫେରିବା ପରେ ତାଙ୍କ ମୋବାଇଲ ସୁଇଚ ଅଫ୍ ରହିଥିଲା। ତେବେ ଅନେକ ଉଦ୍ୟମ ସତ୍ତ୍ୱେ ତାଙ୍କର କିଛି ଖୋଜ ଖବର ନ ମିଳିବାରୁ ଆଜି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ରାମୁଳାସ୍ଥିତ ନିର୍ମାଣାଧୀନ ନିଜ ଘର ଭିତରେ ତାଙ୍କର ଗଳିତ ମୃତଦେହ ଖଟ ଉପରେ ପଡ଼ିଥିବା ନେଇ ତାଙ୍କ ପିଲାମାନେ ଦେଖିଥିଲେ। ଖବର ପାଇଁ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର କବାଟ ତାଲା ଭାଙ୍ଗି ମଞ୍ଜୁଳାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମଞ୍ଜୁଳାଙ୍କୁ ହତ୍ୟା କରାଯାଇଛି ବୋଲି ପୁଲିସର ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତେବେ କିଏ ଏବଂ କେଉଁ କାରଣ ପାଇଁ ହତ୍ୟା କରିଛି, ତାହା ଏବେ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ତାର ପ୍ରକୃତ ରହସ୍ୟ ଜଣାପଡ଼ିବ। ଘଟଣାସ୍ଥଳରେ ଚମ୍ପୁଆ ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁ, ଆଇଆଇସି ରମାକାନ୍ତ ମୁଦୁଲିଙ୍କ ସମେତ ଫରେନ୍ସିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ କି ଗତ 22 ବର୍ଷ ତଳେ ବୃନ୍ଦାବନ ଓ ମଞ୍ଜୁଳା ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଦୁଇ ପୁଅ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି। ଗତ କିଛି ମାସ ହେବ ଦୁହିଁଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆରମ୍ଭ ହେଇଥିଲା। ଫଳରେ ବୃନ୍ଦାବନ ଗାଁରେ ଦୁଇ ପୁଅଙ୍କ ସହ ରହୁଥିବା ବେଳେ ମଞ୍ଜୁଳା ଚମ୍ପୁଆରେ ଘର ଭଡ଼ା ନେଇ ରହୁଥିଲେ। ବୃନ୍ଦାବନ ମଞ୍ଜୁଳାଙ୍କୁ ହତ୍ୟା କରିବା ପରେ ନିଜେ ମୃତ୍ୟୁବରଣ କରିଥିବା ନେଇ ପୁଲିସ ଅନୁମାନ କରୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।